ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 6 ଘଣ୍ଟିକା। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇ ସାରିଛି। ଆଉ ଆକ୍ଚୁଆଲି ଆଜି ଶନିବାର, ତ ମୁଁ ପିଠଉ କାଲି ବାଟିଥିଲି, ମାନେ ଇଡ଼ଲି ପାଇଁ ବାଟିଥିଲି, ସେଇଆକୁ ଧରୁଛି ସକାଳୁ ସକାଳୁ। ତ ଆଉ ଆମମାନଙ୍କ କ'ଣ କାମ? ଏଇ ଡଙ୍କି, ହାଣ୍ଡି, ଡେକ୍ଚି, ଏଗୁଡ଼ାକ ଆମ ଖେଳନା। ମାନେ ପିଲାବେଳେ ନା ମୁଁ ମାଟିରେ ବହୁତ ବନେଇକି ଖେଳିଛି। ଆଉ ମୋର ଦୁଇ ତିନିଟା ଏମିତି ସାଙ୍ଗ ଥିଲେ, ଆମେ ଘରେ ପାଖାପାଖି ଯେଉଁ ନେବର ଭଳିଆ ରହୁଥିଲୁ, ରିଲେଟିଭ୍ ବି ଆମର ସେମାନେ ଥିଲେ। ମୁଁ ସୁରତର କଥା କହୁଛି, ଯେତେବେଳେ ମୁଁ ସୁରତରେ ଥିଲି, ତ ଆମେ ଏମିତି ଖେଳୁ। ଛାଡ଼ନ୍ତୁ, ସେ କଥା ମନେ ପକାଇଲେ ଆହୁରି ଦୁଃଖ ଲାଗିବ। ତ ସକାଳୁ ସକାଳୁ ଆଜି ମୁଁ ଗାଧେଇ ସାରିଛି। ସବୁଠୁ ବଡ଼ କଥା ହେଲା, କାହିଁକି ଗାଧେଇ ସାରିଛି କହିଲେ ସାଙ୍ଗମାନେ, ଆଜି ମୋତେ ସ୍କୁଲ ଯିବାର ଅଛି ସାୟନର, ତା'ର ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ସେଥିପାଇଁ ମୁଁ ଫାଷ୍ଟ ବନେଇଦେବି ଇଡ଼ଲି। ଆଉ ଖାସ୍ କରି ଇଡ଼ଲି ହେଲା ଦିନ ମୁଁ ଟିକେ ଶୀଘ୍ର ବନାଏ। କାହିଁକି କହିଲେ, ଯଦି ମାନେ ବାବା ଭୁଲରେ ବି ଜାଣିଦେଲେ, ସେଇଟାକୁ ବାହାର କରିକି ଦେଖି ପିଠଉ ଅଛି, ଆଉ ସତରେ ରଖେଇଦେବେନି। ମାନେ ବିଲିଭ୍ କରିବେନି, ମାନେ ଇଡ଼ଲି ହେଇଗଲାଣି ଝିଅ, ହେଇଗଲାଣି ଝିଅ, ଏମିତି ହେଇଗଲାଣି ଝିଅ। ଆଉ ମୁଁ ତରକାରୀଟା ବି କମ୍ପ୍ଲିଟ୍ କରିନଥିବି। ତ ମୁଁ ନା ପ୍ରାୟ ଟାଇମ୍ ନା ମୁଁ ତାଙ୍କୁ ଲୁଚେଇ ଦିଏ ବାବାଙ୍କୁ, କାହିଁକିନା ସେ ଏମିତି ହଡ଼ବଡ଼ି କରିବେ ନା, ଆପଣମାନେ ବିଲିଭ୍ ବି କରିବେନି। ଆଜି ବି ମୋ ସହିତ ସେମ୍ ଗୋଟେ ଘଟଣା ଘଟିଲା। ମୁଁ ସବୁ ମାନେ ରେଡ଼ି, ଏମିତି ବି ମୁଁ ନର୍ମାଲ୍ ଟିକେ ଶୀଘ୍ର ଉଠିକି 5:30ରେ ଉଠେ, ମୋର ଫ୍ରେଶ୍ ହେଇକି ଆସିଲା ବେଳକୁ 6ଟା ହେଲାଣି। ହେଲେ କରିବି କ'ଣ, ଏଇଠି ମଟର ବି ବତୁରେଇ ଦେଇଛି। ତ ମୁଁ ଯେତେବେଳେ ଇଡ଼ଲିଟା ସିଝେଇଛି, ବାବା ପଳେଇ ଆସିଲେ, ଇଷ୍ଟବୃତ୍ତି କରିବା ପାଇଁ ଆସିଗଲେ। ଆଉ ଆସିକି କହୁଛନ୍ତି, କ'ଣ ଝିଅ, ପୁରା ସିଝା ସିଝା କ'ଣ ବିରି ବାସ୍ନା ହେଉଛି? ମୁଁ କହିଲି, ବାବା, ଇଡ଼ଲି ବନେଇବି ତ। ନା, ଇଡ଼ଲି ବନେଇବ? ମୁଁ କହିଲି, ହଁ। ନା, ମୁଁ ଭାବୁଥିଲି କିଣିକି ନେଇକି ଆସିବି। ମୁଁ କହିଲି, ନାଇଁ, ମୁଁ ବନଉଛି, ମୁଁ ଜାଣିଛି ଆପଣଙ୍କ କହିବାର ମତଲବଟା ମୁଁ ବୁଝିପାରୁଛି। ଏମିତି କହିଲେ। ତ ଏଇଭଳିଆ ସେ ପୁରା ଇଡ଼ଲି ପାଇଁ ଇଡ଼ଲି ଲଭର୍ ପୁରା ବାବା ଆମର। ବାବା ମମି ବି ଥିଲେ, ଏବେ ତ ଆଉ ସିନା ସେ କହିପାରନ୍ତିନି, ନହେଲେ ମାନେ ଆମ ଘରେ ଇଡ଼ଲି ମୁଁ ଯେଉଁଦିନ ବନେଇବି ସେଇଦିନ ନା ବିଲିଭ୍ କରିବେନି, କମ୍ପିଟିସନ୍ରେ ଖାଇବେ। ବାବା କହିବେ, ମୁଁ 10ଟା ଖାଇଦେବି। ମମି କହିବେ, ମୁଁ ଆଉ ଗୋଟେ ଏକ୍ସଟ୍ରା ଖାଇବି। ସେ କହିବେ, ମୁଁ 12ଟା ଖାଇବି। ଏଇଭଳିଆ ହୁଅନ୍ତି। ମାନେ ଇଡ଼ଲି ପାଇଁ ଗୋଟେ ଏମିତି। ଆଉ ଏମିତି ଆମ ହସ ଖୁସିର ଗୋଟେ ଥିଲା ସଂସାର। ହେଲେ ମମିଙ୍କର ଦେହ ଖରାପ ଯୋଗୁଁ ଏବେ ଟିକେ ମାନେ କ'ଣ କହିଲେ, ଯେଉଁ ମାହୋଲଟା ଥିଲା, ସେମାନେ ନୋକଝୋକ ବାବା ମମିଙ୍କରଟା ନା, ସେଇଟା ମୁଁ ସତରେ ବହୁତ ହିଁ ମିସ୍ କରୁଛି। ଆଉ ସେଇ ଗୋଟେ ମାନେ ମୁଁ ତ ଜାଣିଲି, ବଟ୍ ସାୟନର ଟିକେ ମାନେ ଏବେ ଯେତିକି ଭଲ ପାଉଛି ସେ ମମିଙ୍କୁ, ଆହୁରି ଟିକେ ହେଇଥାନ୍ତା। ମାନେ ଆଉ କ'ଣ କହିବି, ଛାଡ଼ନ୍ତୁ। ତ ଯାହା ବି ହଉ, ସବୁକୁ ନେଇକି ତ ଆଗକୁ ଯିବାକୁ ପଡ଼ିବ। ଆଉ ମୁଁ ଫାଷ୍ଟ ମଟର ସିଝା ବସେଇଦେଲି। ଇଡ଼ଲି ସିଝୁ ସିଝୁ ମଟରଟା ସିଝିଗଲେ ମୁଁ ତରକାରୀ ବସେଇଦେବି। ଆଉ ମଟରଟା କେତେବେଳେ ସିଝିବ ବୋଲି ଭାବୁଛି। ମୁଁ ଭାବୁଛି ଆଗରୁ ଆଉ ଟିକେ ମଟରଟା ସିଝା ବସେଇ ଦେଇଥାନ୍ତି କି। ତ ଇଡ଼ଲି ହାଣ୍ଡି ବି ବସେଇଦେଲି। ଲୁଣ ମୁଁ ନା ରାତିରେ ଗୋଳାଏନି, କାହିଁକିନା ଖଟା ହେଇଯିବ। ଆଉ ସେମିତି ହିଁ ବାଟିକି ରଖିଦେଇଥିଲି। 11ଟା, 11:30 ହେଲାଣି ବାଟିଲା ବେଳୁ। ଆଉ ମୋ ହାତରେ ନା ଟିକେ ଖଟା ବି ହେଇଯାଏ ବାଟିଲେ, ଏମିତି ଥାଏ ନା ହାତ ଗୁଣରେ, ତ ମୋ ହାତରେ ଖଟା ହେଇଯାଏ। ମୁଁ ନା ବହୁତ ଲେଟ୍ରେ ହିଁ ବାଟେ, ଯେତେବେଳେ ପୁରା ଶୋଇବାକୁ ଏଣ୍ଡ ମୋମେଣ୍ଟ, ମାନେ ଡିନର୍ ସରିବ, ସରିସାରିଲା ପରେ ପୁରା କିଚେନ୍ କ୍ଲିନ୍ କରିବି, ତାପରେ ମୁଁ ବାଟିବା ପାଇଁ ଯିବି। ଆଉ ରୁଟି ଫୁଟି କରିଥିବି ତ ସବୁ ପଡ଼ିଥିବ ଏମିତି, ମୁଁ ବାଟି ନଥାଏ। ସବୁ ପୁରା ସରିବ, ମାନେ ଏଇଟା ବାଟିକି ରଖିବି ଆଉ ଲାଇଟ୍ ଅଫ୍ କରିକି ଯିବି। ସମସ୍ତେ ବି ସେମିତି କରୁଥିବେ ମୁଁ ଭାବୁଛି। ନାଇଁ, ତା ଆଗରୁ କଲେ ବି କାମ ସରନ୍ତା, କିନ୍ତୁ ଖଟା ହେଇଯିବ କହିକି ନା ମୁଁ ଡରିଯାଏ। ମୁଁ ତ ଖରାବେଳୁ ବତୁରେଇ ସାରିଲିଣି, ମାନେ ଇଡ଼ଲି ପ୍ଲାନ୍ରେ ହିଁ। ଆଉ ଆଜି କାହିଁକି ନା ଶନିବାର ଯେହେତୁ, ସାୟନ ଆଜି ସ୍କୁଲ ବି ଯିବନି, ଲେଟ୍ରେ ଯିବ। ସ୍କୁଲ ତ ଯିବ, ବଟ୍ ଲେଟ୍ରେ ଯିବ। ସେ ମୋ ସହିତ ହିଁ ଯିବ, ତାର କପି ଶୋ ଅଛି, ତ ସେଇଟା ଇଏ କରିକି ଆସିବ, ସ୍କୁଲରୁ ଆମ ସହିତ ହିଁ ଆସିବ। ସେଥିପାଇଁ ସିଏ ବି ଇଡ଼ଲିଟାକୁ ଏନ୍ଜୟ କରିବ। ଆଉ ବାବାର ସାୟନର ମିଶିକି ଯେଉଁ ଇଡ଼ଲିଟା ଏନ୍ଜୟ କରନ୍ତି। ବଟ୍ କ'ଣ ହେଉଛି ନା, ବାବା ବହୁତ ଶୀଘ୍ର ଖାଆନ୍ତି ଆଉ ସାୟନ ଏପର୍ଯ୍ୟନ୍ତ ଶୋଇକି ଉଠିନି, ତ ସେ ନୋକଝୋକଟା ହେଇଯାଆନ୍ତି। ଆଉ ଇଡ଼ଲିଟା ଥିଲେ ନା, ବାବା ଯେତେ ଥର ଆସିଥିବେ ଦୁଇଟା ନେଇକି ଖାଉଥିବେ। ତାଙ୍କୁ କ୍ଷୀର ଇଡ଼ଲି ତ ବହୁତ ପସନ୍ଦ। କିନ୍ତୁ ମୁଁ ତରକାରୀ କରେ। ଦେଖନ୍ତୁ, ମୋର ଇଡ଼ଲିର ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଆଉ ଆଜି ବି ଇଡ଼ଲିଟା ବହୁତ ହି ସ୍ମୁଥ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା।
ଗୋଟେ ଗୋଟେ ଥର ପାଗ ଫିଟିଯାଏ, ଆଉ ଗୋଟେ ଗୋଟେ ଥର ଏକ୍ସଟ୍ରିମଲି ଟେଷ୍ଟ ହେଇଯାଏ, ମାନେ ବହୁତ ହି ଭଲ ଟେଷ୍ଟ ହେଇଯାଏ। ତ ମୁଁ ଏଇ ଇଡ଼ଲି ହାଣ୍ଡିଟାରେ ଏବେ ଦୁଇଥର ହେଲା କରୁଛି। ଆଉ ସେଇଟା ଯେଉଁ ରସରଟା ସେଇଟା ରଖିଛି, ତ ଏଇଟା ବାହାର କରିଛି, ତ ବାହାରେ ଅଛି, ତ କରିଦେଉଛି। ଏଇଟା ସୁବିଧା ବି ହେଉଛି ଆଉ ଭଲ ବି ଲାଗୁଛି। ଏକା ସହିତ ନା 24ଟା ଇଡ଼ଲି ବାହାରୁଛି, ମାନେ ମୋର ଦୁଇଥରରେ ଆରାମରେ ମୋ ଘରେ ହେଇକି ଆହୁରି ବଞ୍ଚୁଛି, ବହୁତ ସାରା ବଞ୍ଚୁଛି। ଯାହାକି ମାନେ ଏମିତି 4ଟା ବେଳେ ବି ସାୟନ ଖାଉଛି କି ବାବାଙ୍କୁ ତ ଦରକାର। ମୁଁ ସବୁବେଳେ କରିଥାଏ, ଏକ୍ସଟ୍ରା କରି ରଖିଥାଏ। ଗୋଟେ ଖାଇଲା ପରେ ବାବା ଆଉଥରେ 9ଟା 10ଟା ବେଳେ ଆସିବେ, ସିଏ ତ ଖାଇ ଦେଇଥିବେ ବାବା। 6ଟା 7ଟା ବେଳୁ ମୋର ରେଡ଼ି ପୁରା ଇଡ଼ଲି ତରକାରୀ। ତ ସେ ଆତା ଅଛନ୍ତି, ମାନେ ଆତା ଆଣ୍ଟି, ମୁଁ ଡାକେ ଆତା ବୋଲି। ତ କହିଲେ କି କେତେବେଳେ ସିଏ ଶୋଇଥିଲେ ହିଁ ମୋର ଇଡ଼ଲି ତରକାରୀ ସରିଗଲାଣି, ବନା ସରିଗଲାଣି। କେତେବେଳେ ଉଠିକି ବନେଇଲୁ? ମୁଁ କହିଲି ଇଡ଼ଲି ଆଉ ପୁଣି ରୁଟି ଭଜା ହେଲେ ହଁ ଟିକେ ଲେଟ୍ ହେଲେ ଚଳିବ, ଆଉ ଇଡ଼ଲିରେ ଲେଟ୍ ହେଲେ ଆମ ଘରେ ବାସ୍ନାରେ ହିଁ ମୁଁ ମାନେ କଞ୍ଚା ଖାଲି ଖାଇଦେଇ, ଆଉ ତରକାରୀ ନହେଲା ପର୍ଯ୍ୟନ୍ତ ଆମ ବାବାଙ୍କୁ ଦିଏନି ବିଲକୁଲ। ସାୟନର ବି ଇଡ଼ଲି ଅଲ୍ ଟାଇମ୍ ଫେଭରେଟ୍। ତ ଏଇଭଳିଆ ଦେଖନ୍ତୁ, ମୋର ଇଡ଼ଲିକୁ ମୁଁ ହାଣ୍ଡିରେ ବସେଇଦେଲି, ଆଉ ପ୍ରେସର୍ କୁକର୍ରେ ତ ତରକାରୀ ବସିଛି, ମାନେ ଚଣା ସିଝା ବସିଛି। ଆଉ ଆଜି ଭାବିଲି କି ମୁଁ ଯାଉଛି ପ୍ରେସର୍ କୁକର୍ରେ ହିଁ ଡାଇରେକ୍ଟ ପ୍ରେସର୍ ମାନେ ମସଲା ପକେଇକି ତରକାରୀଟା ଡାଇରେକ୍ଟ କରିଦେବି। ତାପରେ ଭାବିଲି କିଛି ଆଉ କିଏ କିଛି କହିବ କି ନ କହିବ, ମୋ ସାୟନ ହିଁ କହିଦେବ, ମାମା ଆଜି ତରକାରୀଟା କ'ଣ ଟେଷ୍ଟ, ମାନେ କିଛି ବି ଯଦି ଏମିତି ଫିଲ୍ ହେଇଯିବ ନା, ସିଏ ବାସ୍ ଜାଣିଦେବ। ଏତେ ସିଏ ନା ପୁରା ରାଗ ଲୁଣ ପୁରା ପରଫେକ୍ଟ ସିଏ ବାରି ନିଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ପାପା ବି ବାରି ପାରନ୍ତିନି, ଇଭେନ୍ ମୁଁ ବି ବାରି ପାରୁନଥିଲି। ମୋ ମମି କହେ, ତୋତେ କ'ଣ ଜଣା ଥିଲା କି? କିନ୍ତୁ ମୋର ଚଣା ତରକାରୀ ଅଲ୍ ଟାଇମ୍ ଫେଭରେଟ୍। ଆମ ଘରେ ବାବାଙ୍କର ଚଣା ତରକାରୀ ହଁ ଇଡ଼ଲି ସହିତ ଖାଇବେ ଏମିତି, କିନ୍ତୁ ମମି ଆଉ ମୁଁ, ଆମ ଦୁଇ ଜଣଙ୍କର ଚଣା ତରକାରୀ ଭାତରେ ବି ଆମେ ଖାଇବୁ, ରୁଟିରେ ବି ଖାଇବୁ, ଆଉ ଯେତେବେଳେ ବି ଦେଲେ, ସନ୍ଧ୍ୟାବେଳେ ବି ଦେଲେ, ଖରାବେଳେ ବି ଦେଲେ, ଯାହା ସହିତ ଦେଲେ ଆମେ ଚଣା ତରକାରୀ ଖାଇବୁ। ମାନେ ଅଲ୍ ଟାଇମ୍ ଫେଭରେଟ୍ ମମିର ମୋର। ମୁଁ ନା ସବୁବେଳେ ସେଥିପାଇଁ ଚଣା ତରକାରୀ ଟିକେ ବେଶୀ ବନେଇବା ପ୍ରିଫର୍ କରେ। ତ ଯାଏ ପିଆଜ ରସୁଣ ନେଇ ଆସିଲି, କାଟିବି, ତରକାରୀ ବସେଇବି, ମଟର ଆଳୁ ତରକାରୀ। ଇଡ଼ଲି ସହିତ ମଟର ଆଳୁ ତରକାରୀର କମ୍ବିନେସନ୍ଟା କ'ଣ କହିଲେ ଆମ ଓଡ଼ିଆ ଘରର ପୁରା ସୁପର ହିଟ୍ ବ୍ରେକଫାଷ୍ଟ ଏଇଟା କୁହନ୍ତି କହିଲେ ଚଳେ। ତ ଜିରା ଟିକେ ଫୁଟେଇଦେଲି, ତାପରେ ପିଆଜ ପକାଇଦେଲି। ଦେଖନ୍ତୁ, ମୋର ପିଆଜ ପୁରା ଭାଜି ହେଇଗଲାଣି। ଅଦା, ରସୁଣ, ଜିରା, ଧନିଆ ଟିକେ ବାଟି ଦେଇଥିଲି। ଆଉ ବାଟିବା ଜାଗାରେ କୁଟା ବି କୁଟିକି ବି ଆପଣ ପକାଇବେ ନା ଛେଚିକି, ସେଇଟା ବି ଆହୁରି ସବୁଠୁ ବହୁତ ଭଲ ବାସ୍ନା ଦିଏ। ମାନେ ତ ମଟର ଆଳୁ ତରକାରୀରେ କୁଟିକି ପକାଇଲେ ବହୁତ ହି ଭଲ ବାସ୍ନା ଦିଏ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆଣ୍ଟି ତ ରାଗ ବିଲକୁଲ ଖାଆନ୍ତିନି। ଆଜି ମୁଁ ତରକାରୀ ଟିକେ ବେଶୀ କରିଛି। ଆଉ ମାନେ ମୋ ଭାଗ୍ୟଟା ଆଜି ଏତେ ଭଲ ନା ସାଙ୍ଗମାନେ, ଆଜି ବେଶୀ ତରକାରୀ କଲି। ଆଉ ଆଜି ଯେଉଁ ଇଡ଼ଲିଟା କରିଥିଲି, ଆପଣ ମାନେ ମୁଁ ବିଲିଭ୍ ବି କରିପାରୁନି, ଆଜି ଆମ ଘରକୁ ନା କିଛି ନହେଲେ ଚାରି ଜଣ ଗେଷ୍ଟ ଆସିଛନ୍ତି। ମାନେ ଜଣେ ଜଣେ ନାହିଁ, ଫାଷ୍ଟ ଆସିଲେ ମାନେ ଗୋଟେ ମା ହେବେ ଏମିତି, ସିଏ ଆସିଲେ, ସିଏ ବି ଇଡ଼ଲି ଖାଇଗଲେ ସକାଳ 8ଟାରୁ। ତାପରେ ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ଦେଖିବେ, ମୋର ପିଉସୀ ଶାଶୁ ଆତା ଆଉ ଭାଇ ଆସିଥିଲେ। ସେମାନେ ବି, ତାଙ୍କୁ ବି ମାନେ ମଟର ତରକାରୀ ଥିଲା ଯେହେତୁ, ସେମାନେ ବି 4ଟା ବେଳେ ଖାଇକି ଗଲେ। ଆଉ ମାନେ ମୋତେ ଆଜି ଏତିକି ବନେଇକି ହିଁ ଏତେ ଖୁସି ଲାଗୁଛି କି ଏତେ ଜଣ ଖାଇଲେ। ତ ମୋତେ ନା ସବୁବେଳେ ରୋଷେଇ କରିକି ଦେବି ଆଉ କି ଗୋଟେ ଜଣେ ଖୁସି ହେଇକି ଖାଇଲେ ମୋତେ ଏତେ ମାନେ ବହୁତ ହି ଭଲ ଲାଗେ। ମେ ବି ସମସ୍ତଙ୍କୁ ଏମିତି ଫିଲ୍ ହେଉଥିବ, କିନ୍ତୁ ମୁଁ ଭାବେ ମୋତେ ରୋଷେଇ କରିକି ଟିକେ ଖାଇବାକୁ ଦେବା ପାଇଁ ବହୁତ ଖୁସି ଲାଗେ, ବହୁତ ହି ଖୁସି ଲାଗେ। ତ ଦେଖନ୍ତୁ, ଆମର ବ୍ରହ୍ମପୁର ଷ୍ଟାଇଲ୍ ମୋର ମଟର ତରକାରୀ ରେଡ଼ି। ଆଉ ବାବାଙ୍କର ପାଇଁ ତ ଆମର ଚଣା ଗୁଡ଼ା ନା ଏମିତି ଗୋଟା ଗୋଟା ହିଁ ରହିବ। ମୁଁ ତାକୁ କେତେ ମନ୍ଥୁଛି ଆଉ ଆଳୁ ଗୁଡ଼ାକୁ ବି ମନ୍ଥୁଛି, ତାକି ଝୋଳଟା ଟିକେ ମୋଟା ହେଲେ ଭଲ ଲାଗିବ। କିନ୍ତୁ ବାବାଙ୍କୁ ଆମର ଚଣା ଗୁଡ଼ା ଗୋଟା ଗୋଟା ଦରକାର। ମିଶେଇଥିଲେ କ'ଣ ଚଣାର ଟେଷ୍ଟ ତ ନାହିଁ, ମିଶିଯାଇଛି, ଘୋଳି ହେଇଯାଇଛି ଏମିତି କହିବେ। ତ ସେଇଠି ପ୍ରେସର୍ କୁକର୍ରେ ହିଁ ମୁଁ ଗରମ ପାଣି ବସେଇଛି। ମଟରଟା ଟିକେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେବି, ଆଉ ଯାହା ସେଇଥିରେ ଲାଗିଥିବ ବି ମଟରର ସେୟାକୁ ବି ପଳେଇ ଆସିବ। ତ ମୋର ରେଡ଼ି ହେଇଗଲା ଗୁଗୁନି ମଟର ଆଳୁ ତରକାରୀ, ପୁରା ୟାମି ୟାମି ମଟର ଆଳୁ ତରକାରୀଟା। କେତେ ସୁନ୍ଦର ଦେଖାହେଉଛି କହିଲେ। ଆଉ ନା ମାନେ ଟିକେ ମୋଟା ଆଣିବା ପାଇଁ ଆପଣମାନେ ଚାହିଁଲେ ଏଥିରେ ବେସନ ଟିକେ ପାଣି କରିକି ଗୋଳି ପାରିବେ, ବଟ୍ ମୁଁ ଘରେ ଯେହେତୁ ଖାଇବେ ଆମର ହେଇଯିବ। ଇଏ ଦେଖନ୍ତୁ, ରେଡ଼ି ହେଇଗଲା ବାବାଙ୍କର ଇଡ଼ଲି ଆଉ ତରକାରୀ। ନେଉଛି, ବାବାଙ୍କୁ ଦେବି। ବାବା କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ, ଶୁଣିଲେ ହସିବେ ଆଉ ପୁରା କେତେ ଖୁସିରେ ଖାଇବେ ସେଇଟା ବି ଆପଣମାନେ ଫିଲ୍ କରନ୍ତୁ ବାବାଙ୍କର ଖୁସିଟା।
ମାନେ ଯେତିକି କହି ହୁଏନି, ତାଙ୍କ ମୁହଁର ଏକ୍ସପ୍ରେସନ୍ ଆଉ ଖୁସିଟା ଦେଖି ଆପଣମାନେ ଫିଲ୍ କରିବେ ମୁଁ କହୁଛି ମିଛ ନା ସତ।
ଦୋକାନଟା ହେଇଛି ବାବା, ଏଡିଲୁ ଦୋକାନ, ବନା ଦୋକାନ ହେଲେ ସେମାନେ ଟି ବୋର୍ଡ ଅଛି ରୋଡ ଉପରେ।
ମୁଁ ଢାଳି ଦଉଛି ତରକାରୀ। ଆମେ ତ 2ଟା ଇଡଲି।
ଏତେ ନାହିଁ।
ଖାଇଦିଅ, ପତଲା ପତଲା ହେଇଛି କ'ଣ? ନରମ ହେଇଛି ନା?
ବଢ଼ିଆ ନରମ ହେଇକି ସୁଆଦ ହେଇଛି।
ତରକାରୀ ଟିକେ ଦେବି?
ନା।
ଟିକେ ଝୋଳ।
ନା।
ଯା।
ବାଇକ୍ ଷ୍ଟାର୍ଟ କରିବା ଭିତରେ ଘାବରିଗଲେ ବଦମାସ ଦଳ। ଦୁଇଟି ବାଇକରୁ ପିଛା କରି ଆସିଲେ। ବାଇକ୍ ରଖିବା ଭିତରେ ହିଁ ଝପଟି ପଡ଼ିଲେ ଜଣକ ଉପରେ। ଦେଖନ୍ତୁ।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ଭାଇ ଆଉ ଆତା ବସିଛନ୍ତି ଆଉ ବାବାଙ୍କୁ ବି ଖାଇବାକୁ ଦେଇ ଦେଇଛି। ମମିଙ୍କୁ ଉଠେଇଲିଣି, ଖାଇବା ପିଇବା ଟାଇମ୍ ହେଲାଣି। ଆଉ ଆତା ଆଉ ଭାଇ ଆଜି ଆସିଛନ୍ତି। ଆକ୍ଚୁଆଲି ଆତାଙ୍କର ବି ତ ଆପଣମାନେ ଜାଣିଥିବେ, ମାନେ ମୁଁ ଆଗରୁ ବ୍ଲଗ୍ରେ ଦେଖିଥିବେ, ସିଏ ବି ତାଙ୍କର ଦେହ ଖରାପ। ସିଏ ବି ତାଙ୍କୁ ଟିକେ ଆଣ୍ଠୁରେ ଅଣ୍ଟାରେ ପ୍ରୋବ୍ଲେମ୍ ଯେହେତୁ ସେ ଚାଲି ପାରୁନାହାନ୍ତି ଭଲସେ, ସେଥିପାଇଁ ଭାଇ ତାଙ୍କୁ ନେଇକି ଆସିଛନ୍ତି ଡକ୍ଟରଙ୍କୁ ଦେଖାଇବା ପାଇଁ। ଆଉ ତାପରେ ତାଙ୍କର କିଛି ଟେଷ୍ଟ ଫେଷ୍ଟ କରିବାର ଥିଲା, ସେଥିପାଇଁ ସେ ଖାଲି ପେଟରେ ଟେଷ୍ଟ କଲେ। ତାପରେ ଆଉ ଥରେ ସେଇଠି ଖାଇ ଦେଇଛନ୍ତି, ଖାଇକି ଟେଷ୍ଟ କଲେ, ଆସିଲେ। ଆମେମାନେ ସମସ୍ତେ ଜଗିଥିଲୁ କି ସେମାନେ ଆସିଲେ ଖାଇବେ ବୋଲି, କିନ୍ତୁ ସେମାନେ ଖାଇକି ପଳେଇ ଆସିଛନ୍ତି। ତ ବାବା ଖାଇ ପକେଇଲେ। ଆଉ ଆଜି ମୁଁ କିଛି ବେଶୀ ବି ବନେଇନି, ଜଷ୍ଟ ମାନେ ଟିକେ ତରକାରୀ ଆଉ ଭଜା ବନେଇଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ଭାଇ ହେଲା ଆସିବେ, ମୁଁ ଆଉ ଟିକେ କାଙ୍କଡ଼ କାଟିଥିଲି ଚିପ୍ସ କରିବି ବୋଲି, କିନ୍ତୁ ଖାଇକି ଆସିଲେ। ଆଉ ମୁଁ ଯେହେତୁ ସ୍କୁଲ ପଳେଇଥିଲି, ତ ମୋତେ ଟାଇମ୍ ହିଁ ବେଶୀ ନଥିଲା ମୋ ପାଖରେ। ତ ଏମିତି ମମିଙ୍କର ଆତାଙ୍କର କଥା ହେଉଛି। ଆତା ନା ସବୁ ମାନେ ମାସେ ଦେଢ଼ ମାସ ହେଲେ ସିଏ ଜମା ରହିପାରିବେନି, ପଳେଇ ଆସିବେ। ଦେଖନ୍ତୁ, କାନ୍ଦୁଛନ୍ତି ଦୁଇ ଜଣ ପୁରା। କିଏ ଆମେ କିଏ? ନା କୁହ, ନା କୁହ, ନା କୁହ। ହଁ ଆଜ୍ଞା, ଦଉଛି।
ଆମ ପାଖରେ କଲେ ମୋର ବିଶ୍ୱାସ ହଉନି। ବାଲୁ ବାଲୁ ବି କରୁଛନ୍ତି। ମୁଁ ସେଇଟା ଆଗେ ଏଇଠି କରିବାରେ ହଉନି।
ଆଉ ତାଙ୍କର ସେଇଠି ନେଇଗଲେ ଆଉ ନେଇଗଲେ ଆଉ କହିଲେ ଶୁକ୍ରବାର ଦିନ।
ଖାଇକିରି।
ନାଇଁ, ବିନା ଖିଆରେ ସବୁ ଯାଇଛି। ତାପରେ ସବୁ ସରିଲା ପରେ ଗଲା।
ସୁଗାର ଟେଷ୍ଟ କଲା କି?
ହଁ, ସୁଗାର ପୁରା ନର୍ମାଲ, ଏ କିଛି ନାହିଁ, ବ୍ଲଡ଼ ପ୍ରେସର କିଛି ନାହିଁ। ତାପରେ ଆଉ ଗୋଟେ କ'ଣ କହିଲେ, ତିନି ଚାରିଟା।
କେତେବେଳୁ ଖାଇଲାଣି?
ଏବେ ଖାଇଲା, 12ଟା ବେଳକୁ ଖାଇଲା, 11:30।
ହଁ, ସୁଗର ଟେଷ୍ଟ କରିଦେଇ।
ହଁ।
ଠିକ୍ ଅଛି।
ଖାଇବା କଥା କରିଦେବ ଜଣା ପଡୁଛି।
ହଉ, କରିଦେଉଛି, ମମି ଖୋଇଦେଇ କରିଦେଉଛି। ସରିଲା ସାଙ୍ଗମାନେ, ମମିଙ୍କର ଖୁଆ ପିଆ ସରିଲା। ମୁଁ ଯାଉଛି ଖାଇବି। ଆତା ହେଲା ଖାଇକି ଆସିଛନ୍ତି। ଆଉ ଟିକେ ପରେ ତାଙ୍କୁ ହବ ଯଦି ଚକୁଳି ଟିକେ ତରକାରୀ ଟିକେ କରି ଖାଇବାକୁ ଗଲେ। ବର୍ଷା ଘିଡ଼ ଘିଡ଼ ଘିଡ଼ି ଜୋର ବର୍ଷା ପଡ଼ିଲା। ଆଉ ମୁଁ ତ ଆଜି କିଛି ନାହିଁ, ନର୍ମାଲ୍ ବେସର ଆଉ ଭଜା ଟିକେ କରିଥିଲି, କାହିଁକିନା ମୋତେ ସାୟନ ସ୍କୁଲ ଯିବାର ଥିଲା। ଆଉ ଏଭଳିଆ ତ ମୁଁ ବି ଖାଇ ପକେଇକି ବାହାରିଦେଲିଣି। ମୁଁ ଯାଉଛି ଖାଇ ପକେଇବି। ଗେଲ କରିଦେ, ଗେଲ କରିଦେ ଟିକେ, ସମସ୍ତଙ୍କୁ ଟିକେ ଗେଲ କରିଦେ, ଗେଲ କରିଦେ ଟିକେ। ହଁ, କରିଦେ, ମା ଟିକେ ଗେଲ କରିଦେ। ଗଡ଼୍ ବ୍ଲେସ୍ କରିଏ ଯେ, ଗଡ଼୍ ବ୍ଲେସ୍ କରିଏ। ତୁ କର, ତୁ କର, ଗେଲ କରି ଆସ, ମୁଁ ଆଟର ଆଣୁଛି। ଗେଲ କରିଦେ, ଗଡ଼୍ ବ୍ଲେସ୍ କରିଏ, ହେଲା ଗେଲ କଲେ। ଧରି।
କାକେଇ କରେଇ ଦିଅ ବିଡ଼ି।
ବୋଉ ଗେଲ କରୁଛୁ, ବୋଉ ଗେଲ କରିଦଉଛୁ, ବୋଉ କାନ୍ଦିଲେ।
ଚୁଙ୍ଗମ ପାଇଁ ଆତା ଆସିବେନି ନା ଆସିବେନି?
ଭାଇ ଆସିବ ନବେଇକି ଆମେ ଦେଖେଇଦବ, ରିପୋର୍ଟ ଦେଖିଦବ ଖାଲି। ଦେଖିଦବ, ଅଳ୍ପ ଟିକେ ନେଇଯିବ, ଆଉ ନେଇଯାଅ ଖାଇବାର ତାକୁ।
ଏବେ ଦେଇଛନ୍ତି ପରା ମେଡ଼ିସିନ? ନାହିଁ।
ଦେଇନାହାନ୍ତି।
ଖାଲି
ରିପୋର୍ଟ ଦେଖିଲେ ଦେବେ ବୋଲି କହିଲେ।
ପାଣି ପିଇବା, ପାଣି ଟିକେ ପିଅ ହେଲା।
ଆଉ ପିଇନି ଏକ ଲାଗିବ ବାଟରେ।
ହଁ, ଆସ, ଚାଲ। ଲେଫ୍ଟ ରାଇଟ୍ ପଳେଇ ଆତାଙ୍କର।
ହଁ, ମତେ ମୁଣ୍ଡିଆ ମୁଣ୍ଡିଆ ମାରିଥିଲେ ମୁଁ କିଣ କରି।
ହଁ।
ଚାଲ ନାନୀ, ପଳେଇ ନା ରବ, ଚାଲିପାରୁନି ଆଉ ଚାଲିପାରୁନି। ଖାଇ ଖାଇ ବେଶୀ ଖାଇଦେଲେ ଚାଲିପାରୁନି।
ଟିକେ ଗୋଡ଼ ଭଲ ହେଲେ ଯେମିତି ରାକ୍ଷୀ ଯେମିତି ଭଲ ହେଇଯିବ, ଆସିବ।
ଧରିକି ଯିଏ। ଟିକେ ଭଲ ହେଲେ ପଳେଇ। ସତ କଥା, ମୁଁ ବସରେ କେତେଥର ଆଣିଲ ମା?
ହଁ ପରା, ସିଏ 2 ମାସ ହେଲେ ଆତା ଚଣା ପାକୁଡ଼ି ଧରି ପଳେଇ ଆସି।
ନାହିଁ ଆଉ। ତ ପଳେଇ ଆନ୍ତି ଆଉ। ଗାଡ଼ି ଆଉଛି ଗାଁ ମୁହଁ ଦୁଆର ମୁହଁର ବାଟ ଗାଡ଼ି ସକାଳୁ ଗୋଟେ ଆଉଛି, ଏତେବେଳକୁ ଗୋଟେ ଆଉଛି, 2ଟା ବେଳକୁ ରହନ୍ତି ଜିନିଷ ମୁଁ ପଳେଇଆନି, ନହେଲେ ମତେ କି ଯୋଗ ନାହିଁ, ତମକୁ ଯୋଗ ନାହିଁ ଆସିବା।
ସେଇଆ ପରା। ତ ଆମର ଆସି ମାଛ ତରକାରୀ କରିବେ, ମାଛ ଟୁକୁଟୁକା କରିବେ, ବଢ଼ିଆ। ଆଉ ଏତେ ବଢ଼ିଆ ବନେଇ ଖାଉଥିଲି ନା, ଆଉ କ'ଣ, ଆଉ ଭଲ ହେଇଛି, ଆସିବେ, ଭଲ ହେଇଗଲେ ଆସିଲେ ଆସ, ମାଛ ବେସର କରିବା, ମାଛ ଠୁକୁଟୁକା କରିବା, ଘାଣ୍ଟ ତରକାରୀ, ଘାଣ୍ଟ ମହୁର କରିବା, ଖାଇବା ହେଲା।
ହଁ, ଚିଙ୍ଗୁଡ଼ି ମହୁର।
ଚିଙ୍ଗୁଡ଼ି ମହୁର କରିବା, ଖାଇବା।
କାଲି ଆଣିଲେ ବାପା ଚିଙ୍ଗୁଡ଼ି, ବାପା ଆଣିଲେ ପଦ ଚିଙ୍ଗୁଡ଼ି ଆଣିଲେ ପହରଦିନ ବୁଧବାର ନା?
ହଁ।
ନାଇଁ, କାଲି।
ଆଜି ସାରା ଦିନ ସାଙ୍ଗମାନେ ବିଜି ସିଡ୍ୟୁଲ୍। ଆଜି ମାନେ ସକାଳୁ ହିଁ ଆମ ଘରେ ମାନେ କ'ଣ କହିଲେ, ଜଣେ ପରେ ଜଣେ ଗେଷ୍ଟ। ଫାଷ୍ଟ ସକାଳୁ ଜଣେ ମା ଆସିଥିଲେ, ଯେଉଁଟାକି ମୁଁ ରୋଷେଇବାସ କରୁଥିଲି, ସିଏ ଟିକେ ଟିଫିନ୍ ଖାଇକି ଗଲେ। ତାପରେ ରୋଷେଇବାସ ପୁରା କଲି ଫଟାଫଟ ଫଟାଫଟ, ସାଇନ ସ୍କୁଲ ଗଲି। ସ୍କୁଲ ଯାଇକି ଆସିଲି, ଆତ୍ତା ହେଲା ଆସିଲେ। ଆତ୍ତାଙ୍କର ହେଲା ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, ଫିର୍ ବି ତାଙ୍କର ଦେହ ଦେଖିବା ପାଇଁ ଆସିଥିଲେ ଆଉ ଦେଖେଇଲେ ଟିକେ ତାଙ୍କୁ। ସେମାନେ ଖାଇକି ଆସିଥିଲେ। ଆତ୍ତା ହେଲା ଖାଲି ଏବେ ଟିକେ ଦୋସା ମାନେ ଚକୁଳି ଆଉ ଚଣା ତରକାରୀ ଥିଲା ସକାଳର, ସେୟାକୁ ଦେଲି, ଖାଇଲେ। ମେଡ଼ିସିନ ହେଲା ଖାଇଲେ, ଗଲେ। ଯାଇ ମମି ଘରେ ଶୁଆ ହେଇନି, ମମି ବସିଛନ୍ତି ଏଠି। ଜଣେ ଆଜି ଜଣେ ଆୟୁର୍ବେଦ ମମିଙ୍କୁ ଦେଖିବା ପାଇଁ ଜଣେ ଆୟୁର୍ବେଦିକ ଡକ୍ଟର ଆସିଥିଲେ, ସିଏ ଦେଖିକି ଗଲେ। ସେଇଟା ଗୋଟେ କାମ ସରିଲା। ଏମିତି ହେଇକି ପୁରା ବିଜି ସିଡ୍ୟୁଲ୍, ଆଜି ଦିନ ସାରା ପୁରା ବିଜି ସିଡ୍ୟୁଲ୍। ଏଇଠି ଦେଖନ୍ତୁ, ପୁରା ଫେଲେଇ ହେଇକି ପଡ଼ିଛି। ଦୋସା ବନେଇକି ଦେଲି, ଆଉ ତିନିଟା ଦୋସା ସାୟନ ବି ଖାଇଲା। ହଁ, ତରକାରୀ ଟିକେ ଅଛି ତ ଏମିତି। ଆଉ କ'ଣ ଆଉ କହିବି? ଦେଖ, ଏଗୁଡ଼ା ସବୁ କ୍ଲିନ୍ କରିବି,